ରାୟଗଡ଼ା ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଆରପିଡିଏସ୍ସି ବୈଠକ ମାନ୍ୟବର ରାଜସ୍ୱ ବିଭାଗୀୟ ଆୟୁକ୍ତ ଦକ୍ଷିଣାଞ୍ଚଳ ମହୋଦୟଙ୍କ ଅଧ୍ୟକ୍ଷତାରେ ସକାଳ 11 ଘଣ୍ଟିକା ସମୟରେ କଡ଼ା ସୁରକ୍ଷା ବଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ବିରିଗୁଡ଼ା କଲୋନୀକୁ ଡିପି ନାହିଁ ତ କାରଖାନା ନାହିଁ ବୋଲି କହିଛନ୍ତି ବିରିଗୁଡ଼ା ଗ୍ରାମବାସୀ। ନିଯୁକ୍ତି ନାହିଁ ତ କାରଖାନା ନାହିଁ। ଏଲ୍ଏଆର୍ଆର୍ ଆକ୍ଟ 2013 ଲାଗୁ କରିବା ପାଇଁ ଦାବି ହୋଇଛି। ବିରିଗୁଡ଼ା କଲୋନୀକୁ R&R ନୀତି ଅନୁଯାୟୀ ବିସ୍ଥାପିତ ଘୋଷଣା କରିବା ପାଇଁ ଦାବି ହୋଇଛି। ଅଧିଗ୍ରହଣ ହୋଇଥିବା ସମସ୍ତ ଜମିକୁ 18 ବର୍ଷର କ୍ଷତିପୂରଣ ଦେଇ ଜମି ଫେରସ୍ତ କରିବା ପାଇଁ ଦାବି ହୋଇଛି। ନଚେତ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବା ସହ କମ୍ପାନୀ କରାଇ ଦେବୁନି ବୋଲି ଚେତାବନୀ ଦେଇଛନ୍ତି।
ମୋ ନାଁ ହେଉଛି ବିଭୀଷଣ ଆଲବା ଆଉ ଗାଁ ହେଉଛି ବିରିଗୁଡ଼ା କଲୋନୀ, ଲକ୍ଷ୍ମୀପୁର ବ୍ଲକ, କୋରାପୁଟ ଡିଷ୍ଟ୍ରିକ୍ଟ। ଆମେ ଆଜି ରାୟଗଡ଼ାରେ RPDSC ବୋଲି ଗୋଟେ ବୈଠକ ଚାଲିଛି। ଏଇ RPDSC ବୈଠକ ଆମ ପାଇଁ ସ୍ୱତନ୍ତ୍ର ଚାଲିଛି। ଏଇଟା ଏ RPDSC ବୈଠକ ହେବାର ମୁଖ୍ୟ କାରଣ ହେଉଛି ଆଦିତ୍ୟ ବିର୍ଲା ଅଣ୍ଡରରେ ଯେତିକି ଘର ବାରି ଜମି ହରା ଘର ହରା ସେମାନଙ୍କୁ ନେଇକରି ହିଁ ବୈଠକ ହେଉଛି। ତାଙ୍କ ପାଇଁ ଭବିଷ୍ୟତରେ କ'ଣ କରାହେବ, ଆଗରୁ କ'ଣ କଥା ଦିଆହେଇଥିଲା, ଆଦିତ୍ୟ ବିର୍ଲା କ'ଣ କଥା ଦେଇଥିଲା, ତାଙ୍କ ପାଇଁ କ'ଣ କରିଛି ନା କ'ଣ କରୁଛି ନା କ'ଣ କରିବ, ସେଇଟା ପାଇଁ ଆଜିର କାର୍ଯ୍ୟକ୍ରମ ଚାଲିଛି। ତେଣୁ ଆମର ମୁଖ୍ୟ ବିରିଗୁଡ଼ା କଲୋନୀ ଦାବି ଏଇଟା ବର୍ତ୍ତମାନ ଗୋଟିଏ ଗାଁ ଜିନିଷ, ସେଇଟା ହେଉଛି କଥା କ'ଣ ଲୋକମାନଙ୍କୁ ଆଜ୍ଞା 98 ମସିହା 2001 2003 4 ମସିହାରୁ ଲୋକଙ୍କୁ କହିଲା ନାଇଁ ତୁମ ବିରିଗୁଡ଼ା କଲୋନୀରେ ଆଉ ଗୋଟେ କମ୍ପାନୀ ହେବ, ଆଦିତ୍ୟ ବିର୍ଲା ତାର ନାଁ, ଆହୁରି ସମସ୍ତଙ୍କୁ ଏ ଘର ବାରି ଘର ଦିଆହେବ, 3 ପିଢ଼ି ପର୍ଯ୍ୟନ୍ତ ଚାକିରି ଦିଆହେବ, ତୁମର ଦୁଃଖ ସୁଖ ଭଲ ମନ୍ଦ ମେଡ଼ିକାଲ ସ୍କୁଲ କଲେଜ ଯାହା ଫେସିଲିଟି ଅଛି ସବୁ ତୁମେ ଡିପି ମାନ୍ୟତା ପାଇବ। ଅନୁଗୁଳ ଯେମିତିକି ଆମର ଉତ୍କଳ ଏ ନୂଆପଡ଼ାରେ ଯେମିତି ଫେସିଲିଟି ଲୋକ ପାଉଛନ୍ତି ତୁମେ ବି ସେମିତି ପାଇବ ବୋଲାରୁ ଆମ ବାପା ଭାଇ ଜେଜେ ବାପା ମାନେ ହଉ ଆଜ୍ଞା ଠିକ୍ ଅଛି ଆମେ ଜମି ଦେବୁ ବୋଲି ସେମାନେ ରାଜି ହେଲେ। ଆହୁରି ଜମି ରାଜି ହେଲା ପରେ 2007 ମସିହାରେ ଜମି 2 ଏକରର ପେମେଣ୍ଟ ହେଲା। ତାପରେ ଲାଷ୍ଟକୁ ଆମକୁ ଘରର ରସିଦ ଲୋକ ବାନ୍ଧି କରି ଆସୁଛୁ, ଆଜି ପର୍ଯ୍ୟନ୍ତ ଅନବରତ ରସିଦ ବି ବାନ୍ଧି ଆସୁଛୁ, କିନ୍ତୁ ସେମାନେ ଆମର ଘରକୁ ଉଚ୍ଛେଦ କରୁନାହାନ୍ତି କି ଡିପିର ମାନ୍ୟତା ଆମକୁ କାହିଁକି ଦେଉନାହାନ୍ତି।
ମୋର ନାଁ ହେଉଛି ପିଙ୍କି ହିମିରିକା, ଲକ୍ଷ୍ମୀପୁର ଜୋନ୍ 2 ଜିଲ୍ଲା ପରିଷଦ। ଆମ ଜିଲ୍ଲା ହେଉଛି କୋରାପୁଟ, ଅଡ଼ାପେଣ୍ଟ ପଞ୍ଚାୟତ, ବିରିଗୁଡ଼ା କଲୋନୀର ମୁଇଁ ଗୋଟେ ZP। ଆଉ ଗୋଟେ ZP ହିସାବରେ ମୋତେ ତ ଏଠି ନିହାତି ଡାକିବାର ଥିଲା ସାର୍, ଆଉ ମୋତେ କିନ୍ତୁ ଏଠି ଡାକି ନାହାନ୍ତି, କାହିଁକିନା ଗଲା ଥର ବି ମୋତେ ଲେଟର୍ ବି ପଠାଇଥିଲେ, କିନ୍ତୁ ଲେଟର୍ ପଠାଇ ନାହାନ୍ତି ଏଥର। ମୋତେ ସେଟା ପାଇଁ ବହୁତ କଷ୍ଟ ଲାଗୁଛି, କାହିଁକି ଗୋଟେ ଡିପି ଗାଁରେ, ଡିପି ଗାଁର ଗୋଟେ ZP ବି ଅଛି, ତାକୁ ତ ନିହାତି ସେଠି ଡାକିବାର ଥିଲା, କିନ୍ତୁ ଡାକି ନାହାନ୍ତି। ଆଉ ଆଜିର କାରଣ ହେଉଛି ଆଜି ଆମର ବିରିଗୁଡ଼ା କଲୋନୀ ଆଜି ଡିପି ଡିକ୍ଲେୟାର ବୋଲିକରି ଆମକୁ ଡାକିଛନ୍ତି, କିନ୍ତୁ ସେଇଟା ବି ଆମେ ଜାଣିନୁ ଯେ, କିନ୍ତୁ ସିଏମ୍ କାଲି ବି ଡାକିଥିଲେ, ଗତ ଦିନରେ ବି ଡାକିଥିଲେ ସାର୍, କିନ୍ତୁ ତାଙ୍କେ ନାଇଁକି ଡିପି ଡିକ୍ଲେୟାର କରିବୁ ଡିକ୍ଲେୟାର କରିବୁ ବୋଲିକରି କହୁଛନ୍ତି, କିନ୍ତୁ ନାଇଁକି ତାଙ୍କେ ଡିପିର ଡିକ୍ଲେୟାର କରିବାଟା ମଧ୍ୟ ତାଙ୍କେ ଜଣାଉନାହାନ୍ତି, କାହିଁକି ସେଟା ଆମେ ନିଜେ ବି ଜାଣିପାରୁନୁ। ହେଲେ ତାଙ୍କେ ଚାକିରି ଦେବାଟା ବି ତାଙ୍କେ ମାନୁନାହାନ୍ତି, ଚାକିରି ବି ଦେବି ନାହିଁ କ'ଣ ଦୁନିଆ ପ୍ରକାର କହୁଛନ୍ତି, ହେଲେ ଚାକିରି କାହିଁକି ଦେବ ନାହିଁ ସିଏ? ଯଦି ତାଙ୍କେ ଯଦି ଚାକିରି ଦେଇପାରିବେ ନାହିଁ ବୋଲିକରି କହିଲେ, କାହିଁକି ତାଙ୍କେ ଆମର ବିରିଗୁଡ଼ା କଲୋନୀର ଜମି କାହିଁକି ନେଇଥିଲେ? ଯଦି ସେ ଜମିର ଯଦି ନେବାର ଯଦି ନେଇଥିଲା ବୋଲିକରି କହିଲେ, ସେମାନେ ତ ନିହାତି ତାଙ୍କର ଅସୁବିଧା ସୁବିଧାର ସମ୍ମୁଖୀନରେ ତାଙ୍କେ ସାମିଲ ବି ହେବାର ଥିଲା, କିନ୍ତୁ ସେମାନେ ତ ଏବେ ଚାକିରି ବି ଦିଆଯିବ ନାହିଁ, ଦୁନିଆ ପ୍ରକାର କଥା କହୁଛନ୍ତି ସାର୍। ଆଉ ଏବେ ଆଜିର ଦେଖ, ଆଜି ହେଉଛି ଡିପିର ଡିକ୍ଲେୟାର ବୋଲିକି ଡାକିଛନ୍ତି, କିନ୍ତୁ ଆଜି ଯଦି ଡିପିର ଯଦି ମାନ୍ୟତା ଦେବେ ନାହିଁ ବୋଲିକରି କହିଲେ, ଆଉ ଆଗାମୀ ଦିନ ପାଇଁ ବହୁତ ବହୁତ ରାଜରାସ୍ତାରେ ଓହ୍ଲାଇବାକୁ ବାଧ୍ୟ, ବହୁତ ବହୁତ ସଂଖ୍ୟାରେ ଆଜି ଯେତିକି ଆସୁଛନ୍ତି ତାଠୁ ଅଧିକ ସଂଖ୍ୟାରେ ଆମେ ରାଜରାସ୍ତାରେ ଓହ୍ଲାଇବାକୁ ବାଧ୍ୟ ହେବୁ।
ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ସଂଘର୍ଷ ଟିଭି।